ପାଣି ପ୍ରବଳ ପାଣି ଅଛି, ବର୍ଷା ହେଇଥିଲା ଯେ ଏଥର ସବୁ ଖାଲି କରିବାକୁ ପଡ଼ିବ। ଏରା ସବୁ ପାଣି ବୁଝୁଛନ୍ତି, କେତେ ପାଣି। ବେଳା ଭଲ ତିନିଟା ପାଲ ପକେଇଛି, ପାଞ୍ଚଟା ପାଲ ପରା, ନହେଲେ ହଇରାଣ ହେଇଥାନ୍ତି। ହାଏ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରୁଛି। ଆଜି ତ ହେଉଛି ମଙ୍ଗଳବାର, ଆଉ ମୁଁ ବର୍ତ୍ତମାନ ତ ଅଛି ଜବଲପୁର ଅଛି, ଆଉ 50 କିଲୋମିଟର ଏଇଠି ବର୍ତ୍ତମାନ ଅଛି। ଆଉ ରାତିରେ ତ ଯାହା ବି ଗୋଟେ ଆକ୍ସିଡେଣ୍ଟ ହେଲା, ଆଉ କ'ଣ କରିବା, ସେଥିଲାଗି ସମୟ ଗଲା। ଯାହା ବି ହଉ ଭାଇ, ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି ଟିକେ ରୁହ ଟିକେ ଭାଇ, ଆଟଲିଷ୍ଟ କିଛି ନହେଲେ ସେ କିଏ ତ ବଞ୍ଚିଯିବ। ତ ହେଲେ କାଲି ଆମେ ପାଞ୍ଚ ସାତଟା ଗାଡ଼ି ଛିଡ଼ା ହେଇଥିଲୁ, ଆଉ ସବୁ ଗାଡ଼ି ଦେଖିକି ପଳାଉଛନ୍ତି, ଦେଖିକି ପଳାଉଛନ୍ତି। କ'ଣ କରିବା? ଅବଭିୟସଲି ଭାଇ, ଜଙ୍ଗଲଟା ରାତିଟା ଭାଇ ସମସ୍ତଙ୍କ ଜୀବନକୁ ଭୟ ଅଛି। ମୋତେ ବି ଭୟ ଥିଲା, ବଟ୍ ମୁଁ ଯେତେବେଳେ ଦେଖିଲି, ସବୁ ରିଏଲିଟି ଦେଖିଲି, ତ ମୁଁ ବାଧ୍ୟ ହେଲି ରହିବା ପାଇଁ। କାଳେ ତାଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ନଥବ ଖୋଲିବା ପାଇଁ। ମୋର ରେଞ୍ଚି କାମରେ ଆଇଲା ଆଜ୍ଞା। ଡୋରଟା ଖୋଲା ହେଲା, ଡୋରଟା ଖୋଲା ହେଲା ପରେ ତାପରେ ଲକ୍କୁ ଭଙ୍ଗା ହେଲା। ତେଣୁକରି କିଏ ବି ଯିଏ ବି ହଉନା କାହିଁକି, ଟିକେ କାମରେ ବି ଆସନ୍ତି। ଆଉ ଆପଣମାନେ ଟିକେ ହାତ ବଢ଼େଇ ଦେଲେ କେତେ ବଡ଼ କାମ ହେଇଯିବ କହିଲେ। ତେଣୁକରି ଦୟାକରି ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି ଟିକେ ଦେଖିକି, କିନ୍ତୁ ତା ବୋଲି ନୁହେଁ ଯେ କମ୍ପଲସରି କରିବା ବୋଲି। ଯେଉଁ ଜାଗାରେ ଅସୁବିଧା ପ୍ଲାନିଂ କରିକି ସେ ଆମକୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ଓକେ, ଯିବା ଜବଲପୁର। ଫାଇନାଲି ବର୍ତ୍ତମାନ ମୁଁ ଏବେ ଜବଲପୁର ପହଞ୍ଚିଗଲି। ୟା ପରେ ତ ଖାଲି ଘାଟି ହିଁ ଘାଟି ଖାଲି ଆରମ୍ଭ ହେଇଯିବ କିଛି ବାଟ ପରେ। ଖରା ଦେଖୁଛନ୍ତି କେମିତି ହେଉଛି, ମାନେ 9ଟା ବାଜିଛି, ଖରା ଯେମିତି ଲାଗୁଛି ଗୋଟେ ଦୁଇଟା ଭଳିଆ ଲାଗୁଛି ଖରା ହେଇଛି। ମାନେ ଭାବନ୍ତୁ କୋଉ ଭଳିଆ ତତଉଥିବ। ବର୍ତ୍ତମାନ ଏବେ ଆରମ୍ଭ ହେଲା ଜବଲପୁର ଘାଟି ଟୁୱାର୍ଡସ୍ ଚିଲ୍ପି ପର୍ଯ୍ୟନ୍ତ ପୁରା ଘାଟି। ଏଇନା ଏଇଠୁ ପୁରା ଆରମ୍ଭ ହେଲା ଘାଟି ଯେ କେତେବେଳେ ସରିବ ଠିକ୍ ଠିକଣା ନାହିଁ। 157 ୟାନି 200 କିଲୋମିଟର ପାଖାପାଖି ପୁରା ଆରମ୍ଭ ହେଲା। ଦେଖୁଛନ୍ତି କେମିତି ହେଇଛି ରାସ୍ତା, ପୁରା ଖତରନାକ ରୋଡ଼ ହେଇଛି। କ'ଣ କରିବା, ଏଇଠି ଟିକେ ନାକୁ ରହିବା। ଏଇ ଜାଗାରେ ଗଛ ମୂଳେ ଟିକେ ରହିବାକୁ ପଡ଼ିବ, କାହିଁକି ନା ଗାଡ଼ିଟା ଟିକେ ଥଣ୍ଡା କରିବାକୁ ପ୍ଲାନିଂ କରିଛି। ନାଇଁ, ରହିବାନି, ଭଲ ଲାଗୁନି ଜାଗା, ସେଫ୍ ଲାଗୁନି। ଫାଇନାଲି ବର୍ତ୍ତମାନ ଘାଟିର କିଛି ଅଂଶ ଅଧିକ ବାଟ, କିଛି ବାଟ ଆସିକି ବର୍ତ୍ତମାନ ଛିଡ଼ା ହେଇଛି। ଗାଡ଼ିଟା ଟିକେ ଥଣ୍ଡା ହେବ, ଚକା ଗୁଡ଼ାକ ପୁରା ଗରମ ହେଇଗଲାଣି। ସେ ଭିତରେ ବ୍ରସ୍ ଟିକେ କରିଦେବା।
ଆଉ କିଛି ଖାଇବା ପାଇଁ ପ୍ଲାନିଂ କରିଛି, ହେଲେ ତ କିଛି ନାହିଁ। ଆଗରେ ଗୋଟେ ଗାଡ଼ି ଯାଉଛି, ସେ ଗାଡ଼ି MP ବର୍ଡ଼ରରେ ସେ ରୋଷେଇ କରିଛି ମୋ ପାଇଁ। ମୁଁ ଯାଉଛି, ଦାନ୍ତ ଫାନ୍ତ ଘଷି ଦେଇକି ପଳେଇବା। ଆଉ କାଲି ରାତିରେ ଯାହା ତ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଆଜି ସକାଳୁ ଉଠିକି ଆଇଲା ବେଳେ 4, 5, 10, 5, 10, 15 କିଲୋମିଟର ଆସିଲା ପରେ ଆଉ ଗୋଟେ ଆକ୍ସିଡେଣ୍ଟ ଦେଖିଲି। ସାୟଦ ଏଇଟା ରାତିରେ ହେଇଛି ବୋଧେ। ପୁରା ରାସ୍ତାର ବାଁ ପଟେ ପୁରା ଏମିତି ପୁରା ଲମ୍ବେଇ ହେଇକି ପୁରା ପଡ଼ିଛି, ଚଢ଼େଇ ଦେଇଛି ଗାଡ଼ି। ଆମେ ତ ଜାଣିନେ କାହାର ଦୋଷ, କ'ଣ କରିବା ଆଉ। ସାୟଦ ଯେଉଁ ଏପଟେ ଲେଫ୍ଟ ସାଇଡ଼୍ରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ରାଇଟ୍ ସାଇଡ଼୍ ବାଲା ଗାଡ଼ି, ମାନେ ଅପୋଜିଟ୍ ବାଲା ଗାଡ଼ି ଦେଖିବା ପାଇଁ ବୋଧେ ବ୍ରେକ୍ ମାରିଛି। ତା ପଛକୁ ତା ପଛ ଯାଇକି କିଛି ବାଟ ଦୂରରେ ଆଉ ଗୋଟେ ଟ୍ରଲର ଗୋଟେ ଆଉ ଗୋଟେ କେଉଁ ଗାଡ଼ିରେ ଗୋଟେ ବାଡ଼େଇଛି, ଯେଉଁଟାକି ତା ଟ୍ରେଲର ଯେଉଁ ଡାଲାଟା ଆସିକି କେବିନରେ ପୁରା ପଶିଯାଇଛି। ସେ ଭାଇ ବି କ'ଣ ଥବ ଠିକ୍ ଠିକଣା ନାହିଁ ଭାଇ। ଏଇଆ ହେଉଛି ଭାଇ ଡ୍ରାଇଭର ଜିନ୍ଦଗି। ପାଣି ଗୁଡ଼ାକ ପୁରେଇ ଦେବା। ସେ ଯେଉଁ ୟା ଭିତରେ ଯେଉଁ ଅଛି ବୋତଲ ଗୁଡ଼ାକ ରଖିଛି, କାଲି ଫ୍ରିଜ୍ ପାଣି ଆଣିଥିଲି, ଯେତିକି ଥଣ୍ଡା ଥିଲା ତାର ବୋଧେ 10% କି 20% ବୋଧେ ଚିଲ୍ କମେଇଥିବ। ହେଭି ଚିଲ୍ ହେଇକି ଅଛି। ଏବେ ଏଇ ଯେଉଁ ପାଣି ମୁଁ ଏବେ ଏଇଠି ପୁରଉଛି, ହେଲା ପୁରା ଗରମ ହେଇକି ଅଛି। ସେଠି କିଛି ସମୟ ରହିବ, ସିଏ ବି ପୁରା ଥଣ୍ଡା ହେଇଯିବ। ଖାଲି ଟିକେ ମେଣ୍ଟେନ୍ କରିବାକୁ ପଡ଼ୁଛି। ମେଣ୍ଟେନ୍ କ'ଣ, ଟିକେ ପାଣି ଦେବାକୁ ପଡ଼ୁଛି ସେ ଜାଗାରେ, ନହେଲେ ତ ସେ ପୁରା ଶୁଖିକି ପୁରା ମାନେ କାଠ ହେଇଯିବ। ଏବେ ମୁଁ କାଲିଠୁ ପୁରା ରଖିଥିଲି ଅମୃତଭଣ୍ଡା, ସେ ପୁରା ପାଣି ପୁରା ପଶିକି ପୁରା ରେଡ଼ି ହେଇକି ପୁରା ଅଛି। ସେଇ ଭିତରେ ରଖିଦେଉଛି। ଏ ଗରମ ପାଣି ମୁଁ ଦେଖନ୍ତୁ ଏଠି ଏବେ ଦେଉଛି, ସେ କିଛି ସମୟ ପରେ ସେ ବି ପୁରା ଥଣ୍ଡା ହେଇଯିବ। ପାଣି ନଦେଲେ ବର୍ତ୍ତମାନ ଗାଡ଼ି ଭିତରେ କେମିତି ଗରମ ହେଉଛି ସମ୍ଭାଳି ହେଉନି, ଆଉ ଇଏ କୁଆଡ଼େ ସମ୍ଭାଳିବ? ଇଏ ତ ପୁରା ଶୁଖି ଯାଉଛି, ଅଖା ଶୁଖି ଯାଉଛି। ମାନେ ପାଣି ଯାହାହେଲେ ଘଣ୍ଟାକୁ ଦୁଇଥର ଲେଖେ ପାଣି ଦେବାକୁ ପଡ଼ୁଛି। ନଦେଲେ ପାଣି ଶୁଖି ଯାଉଛି, ଶୁଖିଗଲେ ଥଣ୍ଡା କମିଯିବ। ଆଉ ଯେଉଁ ଭଳିଆ ଗରମ ହେଉଛି ଛାଡ଼ନ୍ତୁ, ନ କହିବାଟା ଆହୁରି ଭଲ। ଇଏ ହେଉଛି ମୋର ସକାଳର ଟିଫିନ୍, ଆଉ କିଛି ଦରକାର ନାହିଁ। ଓ ମସ୍ତ ଲାଗୁଛି। ମୁଁ ମାନେ ରାଗୁଥିଲି, ମୋର ଗୋଟେ ସାଙ୍ଗ ଅଛି, ତାକୁ ମୁଁ ବହୁତ ରାଗୁଥିଲି ଯେ ତୁ କାହିଁକି ଏହାକୁ ଖାଉଛୁ ଛତୁଆ। ଦେଖୁଛନ୍ତି ପାଣି କେମିତି ପୁରା ଅଛି, ଚିଲ୍ ହେଇକି ପୁରା ଅଛି, ଡାଇରେକ୍ଟ ଫ୍ରିଜରୁ ବାହାରିଲା, ଦେଶୀ ଫ୍ରିଜ୍ ଇଏ। ମୁଁ ତାକୁ କହୁଥିଲି ତୁ ଖାନା, କ'ଣ ପାଇଁ ଖାଇକି ଏଇଆକୁ ଖାଇକି ଡ୍ୟୁଟି କରୁଛୁ? ବର୍ତ୍ତମାନ ମୁଁ ତାକୁ ଖାଇକି ଡ୍ୟୁଟି କରୁଛି। ମେନ୍ କଥା ହେଲା ଇଆଡ଼େ ଆମ ଖାଇବା ମିଳୁନି ହେଲା, ଆଉ ଯେଉଁ ଖାଇବା ମିଳୁଛି ସିଏ ଆମକୁ ଯୋଗ୍ୟ ନୁହେଁ। ଖାଇବାରେ ନୋ କମ୍ପ୍ରମାଇଜ୍। କାହିଁକି କହିଲେ ଆମ ଲାଇନରେ ଖାଇବାକୁ ମିଳୁନି, ଆଉ ମୁଁ ତ ଆଭେଲେବୁଲ୍ ରଖିଛି ସବୁ ଖାଇବା। ପ୍ରାୟ ଲୋକ ବର୍ତ୍ତମାନ ସୁଦ୍ଧା ବି ଟିଫିନ୍ କରିନଥିବେ। ଓକେ, ସଫା।
ସଇଲା, ତାକୁ ପୁଣି ରଖିଦେବା ୟାକୁ ତା ଜାଗାରେ, ସେ ତାର ଥିବ। ପୁରା ରେଡ଼ି ହେଇକି ପୁରା ଥିବ। ଫାଇନାଲି ଏବେ ବାହାରିବା, କାହିଁକିନା ଆଗରେ ଜଣେ ଭାଇ ଅପେକ୍ଷା କରିଛି। ଏଟାକୁ ତା ଜାଗାରେ ରଖିଦେବା, ଲକ୍ କରିଦେଇକି ବାହାରିବା। ସଫାସଫି ନହେଲେ ଭଲ ଲାଗିବନି, ତେଣୁକରି ଖାଇଦେଲେ, ସଫା କରିଦେଲେ, ବାସ୍ କ୍ଲିନ୍। ଭାଇ ଜଣେ ଜଣେ ଅଛନ୍ତି, ସେମିତି ପକେଇ ଦେଇଥିବେ, ଖାଇ ଦେଇକି ପକେଇ ଦେଇଥିବେ, ବୁଝିଲେ? ଖାଇ ଦେଇକି ପକେଇ ଦେଇଥିବେ। କରିବା ଆଉ କାଲି ସଫା କରିବା। ଆଜି ତ ଗାଧେଇ ହେବ କି ନ ହେବ ଠିକ୍ ଠିକଣା ନାହିଁ, ତଥାପି ଚେଷ୍ଟା କରିବା ନା ଆଉ। ବର୍ତ୍ତମାନ ଦେଖନ୍ତୁ, ଏଠି କୋଳା ପାହାଡ଼ରେ ଏଠି ଛିଡ଼ା ହେଇଛି। ସେଠି ଆଉ ଗୋଟେ ଗାଡ଼ି ଲାଗିଛି, ସେଥିଲାଗି ମୋର ସାହସ ଲାଗି ଜାଗାରେ ଛିଡ଼ା ହେବା ପାଇଁ, ନହେଲେ ତ ଛିଡ଼ା ହେଇନଥାନ୍ତି। ଖାଲି ମୁଁ ଏ ପଛ ଆଡ଼େ ଯିବି, ଇଆଡ଼ୁ ଏବେ ଆସିଛି। ଓକେ, ଫାଇନାଲି ଏବେ ଯିବା। ସେ ଆଗ ଗାଡ଼ିରେ ବି ସେମାନେ ରୋଷେଇ କରୁଛନ୍ତି। ଫାଇନାଲି ଏବେ ବାହାରିଲି ପୁରା ନନଷ୍ଟପ୍ ପୁରା ବର୍ଡ଼ରକୁ। ଦେଖୁଛନ୍ତି କୋଉ ଭଳିଆ ଖରା ହେଉଛି। ଭାଇମାନେ ଯେଉଁମାନେ ସବୁ ନ୍ୟାସନାଲରେ ବଡ଼ ଭାଇମାନେ ସବୁ ଚାଲୁଛନ୍ତି, ଦୟା କରିକି ଭାଇ, ରାତିରେ ନିଦ ଲାଗୁଛି ଯଦି ପ୍ଲିଜ୍ ଟିକେ ରେଷ୍ଟ ନେଇଯାଆନ୍ତୁ। କାହିଁକିନା ଏମିତି ଗାଡ଼ି ଫାଡ଼ି ଗୋଟା ପଲଟିଲା ବେଳକୁ ଅଲଗା କଥା ଭାଇ, ନିଜର କିଛି କ୍ଷତି ହେଇଗଲେ ଇନ୍ସୁରାନ୍ସ ତ ଭାଇ ଗାଡ଼ିରେ ଅଛି, ଫିର୍ ବି ଦେଖିକି ଚାଲ ଭାଇ। କାହିଁକିନା ଗାଡ଼ିର ନୁକସାନ ହେଲେ ଭାଇ ତମର ବି ନୁକସାନ। ଦେଖିକି ଚାଲ ଭାଇ। ଦେଖୁଛନ୍ତି ଗାଡ଼ି କେମିତି ଗୋଟେ ପଲଟିଛି। କାଲି ରାତିରେ ସେମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଏବେ ଆସିଲା ବେଳେ ସକାଳେ ଦେଖିଲି ଗୋଟେ ଜାଗାରେ ପୁରା ଡେଡ଼୍ ବଡ଼ି ପଡ଼ିଛି ରାସ୍ତା ଉପରେ, ସେମିତି ପୁରା ଖୋଲମ ଖୋଲା ପୁରା ପଡ଼ିଛି ଡେଡ଼୍ ବଡ଼ି। ଦେଖିକି ଚାଲ ଭାଇ। ତାକୁ ଦେଖିବାକୁ ଯାଇକି ଆଉ ଗୋଟେ ଗାଡ଼ି ପଛରେ ଆଉ ଗୋଟେ ଗାଡ଼ି ବାଡ଼େଇଛି। ସେ ଭାଇର ବି କ'ଣ ଅବସ୍ଥା ଥିବ ଠିକ୍ ଠିକଣା ନାହିଁ। ଆଗରୁ ଏଇ ଲେଫ୍ଟ ସାଇଡ୍ ରୋଡ଼ ଥିଲା, ଏଇଟା ଏବେ ରାସ୍ତା ବନା ହେଇଛି। ଏ ଉଠାଣି ଯେ ଗାଡ଼ି ଡାଉନ୍ ଗିଅର ମାଗୁଛି, ଡାଉନ୍ ଗିଅରରେ ଚାଲିଛି ଏବେ। ଦେଖନ୍ତୁ ଭାଇମାନେ, ସବୁ କେତେ ଖରା ହେଉଛି, ସବୁ ଗଛ ମୂଳେ ସବୁ ଲଗେଇ ଗାଡ଼ି ସବୁ ରଖୁଛନ୍ତି। ଆପଣମାନେ ଘରେ ବସିକି ଏସି ଲଗେଇକି ଡାଇରେକ୍ସନ୍ ଦେଉଛନ୍ତି। କ'ଣ ନା ଟ୍ରକ୍ ବାଲା ବହୁତ ଖରାପ। ଦେଖୁଛନ୍ତି କେତେ କଷ୍ଟ କରିବାକୁ ପଡ଼ୁଛି। କେଉଁ ଜଙ୍ଗଲ ବାଡ଼ିରେ ପଡ଼ିକି କେତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଖାଇବା ଜିନିଷ ଯଦି ଆମେ ଆଣୁଥାଉ, ଏତିକି କଷ୍ଟ କରିକି ଆଣିକି ଆସିଲେ ଆପଣମାନେ। କରୋନା ସମୟରେ ଏ କଷ୍ଟ କିଛି ନୁହଁ ଭାଇମାନେ, ଖାଇବାକୁ ମିଳୁନଥିଲା ଡ୍ରାଇଭରଙ୍କୁ। ଫାଇନାଲି ମୁଁ ଦେଖନ୍ତୁ ଏଠି ବର୍ଡ଼ରରେ ଏବେ ପହଞ୍ଚି ଯାଇଛି। ବର୍ଡ଼ରରେ ଏବେ ଆସିଲି, ଏଠି କାଟିଲି ଅଛି, କାଟିକି ଅଛି। ଏବେ ଛତିଶଗଡ଼ରେ ବସିବାର ଅଛି। ବର୍ତ୍ତମାନ ଏଠି ବର୍ଡ଼ରରେ ଏବେ ଦେଲି ପଇସା, ପଇସା ଦେଲି, ଟୋକନ ଦେଲି, ସବୁ ଦେଲି। ବର୍ତ୍ତମାନ ଚାଲିଲି। ଭୋକ ଲାଗିଲାଣି ପ୍ରବଳ ଜୋରରେ। ଯାହା ବର୍ଷାଟା ଉଠେଇଛି ହେଲେ ଡର ଲାଗୁଛି, ବର୍ଷା ଜୋରସେ ନ ହଉ, ହେଲେ ପ୍ରୋବ୍ଲେମ୍। ବର୍ଡ଼ର କେତେ ଗାଡ଼ି ଲାଗିଛି। ଏଇଟା ହେଉଛି ବର୍ଡ଼ର, MP border, Chhattisgarh ଆଉ MP। ବର୍ତ୍ତମାନ ଛତିଶଗଡ଼ରେ ଏବେ ପଶିଲି ଫାଇନାଲି। ବର୍ଷା ଉଠେଇଲାଣି, ସିଆଡ଼େ ଦେଖୁଛନ୍ତି ଯେଉଁ ହଳଦିଆ ମାନେ ପୁରା ଲାଇଟ୍ କଲର୍ ଆସୁଛି, ସିଆଡ଼େ ପୁରା ଉଡ଼ୁଛି ପୁରା ଧୂଳି। ଆଗରେ ଯାଇ କେଉଁଠି ଗୋଟେ ଖାଇବା, ବହୁତ ଭୋକ ଲାଗିଲାଣି, ଆଉ ସମ୍ଭାଳି ହେବନି ଆଉ। ସବୁଆଡ଼େ ଖାଲି ରୁଟି ରୁଟି ଯେ ଇଚ୍ଛା ହେଉନି, ପଳେଇ ଆସିଲି, ଆଉ କ'ଣ କରିବି। ବର୍ତ୍ତମାନ ଦେଖନ୍ତୁ ବର୍ଷା ଆସିଲାଣି, ଡର ଲାଗିଲାଣି କାଳେ ମାଲ ଓଦା ନ ହେଇଯାଉ, ନହେଲେ ଲସ୍ ହେଇଯିବ। ଓଦା ତ ହେବାର ଚାନ୍ସ ନାହିଁ, ଫିର୍ ବି ଟିକେ ଡର ରହୁଛି। ଆଉ ଯାଉ, ଅଧା ଘାଟି ସରିଗଲା ଖରାରେ, ଆଉ ଅଧା ଘାଟି ଆରମ୍ଭ ହେଲା। ବର୍ଷା ନହେଲେ ଭଲ, କିନ୍ତୁ ହେବା ଦରକାର ଆକ୍ଚୁଆଲି। ବର୍ଷାଟା ଟିକେ ହେଲେ ଭଲ ଲାଗିବ, କିନ୍ତୁ ନହେଲେ କ'ଣ ନା ଆମ ମାଲ ପାଇଁ ନ ହେବା ଦରକାର। ବେସିକଲି ମାଲ ଯେମିତି ଭିଜି ନ ଭିଜେ, ନହେଲେ ମୁଁ ତାକୁ ଅଲଗା ପ୍ରକାର ପାଲ ଘୋଡ଼େଇକି ଆଣିଥାନ୍ତି। ସକାଳ 10ଟାରୁ ଚଢ଼ିଥିଲି ଯେ 9ଟା 10ଟାରୁ ଏବେ ବର୍ଡ଼ର ପାରି ହେଲି। ଆହୁରି ଅଛି 20-30 କିଲୋମିଟର ଚିଲ୍ପି ପାଇଁ। ଦେଖନ୍ତୁ, କାଚରେ ଠୋପା ଠୋପା ପାଣି ପଇଲାଣି, ପୁରା ଉଡ଼ଉଛି, ପୁରା ଧୂଳି ଏତେ ଜୋରରେ ଉଡ଼ୁଛି ଯେ ମାନେ ଦେଖନ୍ତୁ ଗଛ ପତ୍ର ଗୁଡ଼ା ସବୁ ଭିତରେ ଭିତରେ ସେ ପତ୍ର ସବୁ ଉଡ଼ୁଛି। ବର୍ଷା ପକେଇଲା ଆକ୍ଚୁଆଲି, ଆଉ କ'ଣ କରିବା? ହଉ, ଦେଖିବା କ'ଣ ହେଉଛି। ମାଲ ଖାଲି ଓଦା ନ ହଉ। ଯାହା ହଉ, ଟିକେ ଥଣ୍ଡା ଲାଗିଲା, ଟିକେ ଶାନ୍ତି ଲାଗୁଛି ଆକ୍ଚୁଆଲି। ଦିନ ଯାକ ଖରାରେ ଆସି ଆସି ବହୁତ ଶାନ୍ତି ଲାଗୁଛି। ବାକି ବର୍ଷା ପକେଇଲାଣି। ମେନ୍ ଘାଟିଟା ଆଗରେ ଅଛି, ଇଏ ତ କିଛି ନୁହଁ କହିବାକୁ ଗଲେ। ପୁରା ଖାଲି ଗରମ ବାମ୍ଫ ଖାଲି ବାହାରୁଛି ଖାଲି ତଳୁ, ମାନେ ଯେମିତି ପୁରା ଗରମ ଯେଉଁ ହେଇକି ଥିଲା ରାସ୍ତା, ଏବେ ଯଦି ବର୍ଷା ବନ୍ଦ ହେଇଯିବ, ଏ ରାସ୍ତା ବି ପୁଣି ଶୁଖିଯିବ। ବହୁତ ଜୋରସେ ବର୍ଷା ହେଉଛି। କ'ଣ କରିବା ଆଉ? ସେ ହୋଟେଲ ଏବେ ଖାଇଲି, ଖରାପ ତ କହିବିନି, ଭୋକ ଲାଗୁଥିଲା ଖାଇଦେଲି, ଆଉ କ'ଣ।
5ଟା ବେଳକୁ ମୁଁ ଏବେ ଖାଉଛି। ଆଉ ଟିକେ ଯାଉ ଖାଇବି, ଆଉ ଆଗ ହୋଟେଲରେ ଖାଇବି, ଆଗ ହୋଟେଲରେ ଖାଇବି, ଭଲ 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 କହି କହିକି ଆସିକି ଖାଇଲି ଗୋଟେ ପୋକଡା ଖାଇବା ଖାଇଲି ଆସିକି। ଗାଡ଼ି ଏଠି ଲାଗିଛି। ପଳେଇବା ସନ୍ଧ୍ୟା ସୁଦ୍ଧା ଗାଡ଼ି ଘାଟି ଡିଆଇଦେବା। ଆଉ 20-25 କିଲୋମିଟର ରହିଲା, ବାହାର କରିଦେବା। ଆଉ ପଇସାକୁ ପଇସା ଦିଆହେବ, ହେଲେ ଶାନ୍ତି ନାହିଁ ଖାଇବାକୁ। ସେଥିଲାଗି ମୁଁ ପ୍ରିଫର୍ କରେ ସବୁବେଳେ ରୋଷେଇ କରିବା ପାଇଁ ଗାଡ଼ିରେ। ଆମ ଜିନିଷ ଆଡ଼େ ମିଳିବନି, ସେ ଯେତେ ଯାହା ଦେଲେ ବି ଟେଷ୍ଟ କରୁନାହାନ୍ତି, କ'ଣ କରିବା? ସେଥିଲାଗି ମୁଁ ରୋଷେଇ କରିକି ଖାଏ। ଲେଟ୍ ହଉ ବୋଧେ ଘଣ୍ଟେ, ସେ ଘଣ୍ଟାଟା କଷ୍ଟ କରିଦିଏ, ଆଉ କ'ଣ କରିବା। ଫାଇନାଲି ବର୍ତ୍ତମାନ ଏବେ ଆମେ ବାହାରିବା। ଏ କାମ ନୁହଁ, ତେଣୁ ଗୋଟେ ଖାଇଲି ତ ଯାହା ବି ଟେଷ୍ଟ ଲାଗିଲା, ଛାଡ଼, କ'ଣ କରିବା ଆଉ, ଟାଇମ୍ ତ ନଥିଲା। ରୋଷେଇ କରିଥିଲେ ହେଇଥାନ୍ତା। ଆଉ ସେ ଆଗ ଗାଡ଼ି ରୋଷେଇ କରିଯିବେ କି ଟାର୍ଗେଟରେ ଆସିଲେ, ହେଲେ ସେ ତ ଆଗକୁ ଆଗକୁ ପଳାଉଛି, ମୁଁ କ'ଣ କରିବି? ଓକେ, ବାହାରିବା, ଲେଟ୍ କଲେ ହେବନି। ବର୍ତ୍ତମାନ ଗାଡ଼ି ଏବେ ଛତିଶଗଡ଼ରେ ଏବେ ଚାଲିଲା। ଛତିଶଗଡ଼ରେ ଏଇନା ଲଗଭଗ କାଲି ସକାଳ ପାଖାପାଖି ପର୍ଯ୍ୟନ୍ତ, ଚାହିଁଲେ ରାତିରେ ସରିଯିବ, ନହେଲେ ସକାଳେ ସରିବ। ବର୍ତ୍ତମାନ ଏଇଠି ଏବେ ଆଉ ଗୋଟେ ରହିଲା ଛତିଶଗଡ଼ ଏଣ୍ଟ୍ରି। ଏଠି ଗୋଟେ ଏଣ୍ଟ୍ରି ଦେବାକୁ ପଡ଼ିବ। ସେଠି MP border ଦିଆହେଲା, ବର୍ତ୍ତମାନ ଏଇଟା ଛତିଶଗଡ଼ ଏଣ୍ଟ୍ରି ଦିଆହେବ। ଏଇନା ଦେଲେ ଯାଇକି ଛାଡ଼ିବେ, ନହେଲେ ଛାଡ଼ିବେନି ଆଗକୁ। ଆଜି ଆଉ ଗାଧୋଇ ହେଲାନି ଆଉ। ବର୍ତ୍ତମାନ ଯାଉଛି ଏଠି ଚାଲି ଚାଲି ଏଠି ବର୍ଡ଼ର ପାଖକୁ, ସେ RTO check post ପାଖକୁ ଯାଉଛି। ମୋ ଗାଡ଼ି ସେ ଆଗରେ ଥୁଆ ହେଇଛି। ଥଣ୍ଡା ଲାଗିଲାଣି, ରାତିରେ ପୁରା ଫଟେ ଗୋଟେ ଥଣ୍ଡା, ଏମିତି ନର୍ମାଲି ବି ଥଣ୍ଡା ଲାଗେ। ଲାଷ୍ଟ ପୂର୍ବଥର ଯେଉଁ ଏବାଟେ ଯାଇଥିଲି, ଏଠି ରାତି 12ଟା 1 ହେବ ବୋଧେ, ମାନେ ଏତେ ଜୋରେ ଥଣ୍ଡା ଲାଗୁଥିଲା। ବର୍ତ୍ତମାନ ଏବେ ଯେମିତି ଥଣ୍ଡା ଲାଗୁଛି, ରାତିରେ ସେଦିନ ଏତେ ଥଣ୍ଡା ଲାଗୁଥିଲା ଖରାଦିନ। ଆଉ ଆଜି ଥଣ୍ଡା ବର୍ଷା ହେଇଛି ମାନେ ଫଟେ ଶୀତ କରିବ ଆଜି ରାତିରେ, ଆଉ ଘୋଡ଼ି ହେଇକି ବୁଲିବ। ଜାମ୍ ଲାଗିବ। ଫାଇନାଲି ଏ ପେପରଟା ନେଇଥିଲେ, ଦେଲେ RTO check post ବାଲା। ଏ ଯେଉଁ ଲକ୍ଟା ଦେଖୁନାହାନ୍ତି, ଲୁହାଟା, ଏଇଟା ଗାଡ଼ିର ଲକ୍। ଏଇଟା ଆଣିକି ଆସିଲେ ଏଇଟା ଆଉ ଖୋଲିପାରିବେନି ଡୋର୍। ବାସ୍ ରହିଲା, ଆଉ ଗୋଟେ ରହିଲା ଚେକ୍ ପୋଷ୍ଟ ଗୋଟେ ରହିଲା, ତାପରେ ଛତିଶଗଡ଼ ବର୍ଡ଼ର, ଆରପଟ ପାର ହେଲେ ଓଡ଼ିଶା। ଠିକ୍ ଅଛି, ଆଉ ଦୁଇଟା ଜାଗା ରହିଲା, ଦୁଇଟା ଜାଗାକୁ ସାୟଦ ସକାଳ ସୁଦ୍ଧା ପାର, ନହେଲେ ନାହିଁ କାଲି ଖରାବେଳେ ହେଇଯିବ। ଦେଖିବା। ଓକେ, ବାଟରେ ଦେଖାହେଉଛି। ମୋ ଗାଡ଼ି ସେ ବାଁ ପଟେ ଛିଡ଼ା ହେଇଛି। ପୁରା ସବୁ ଲାଇନ୍ ଲାଗିଛନ୍ତି ଗାଡ଼ି ପୁରା। ଖାଲି ଜଙ୍ଗଲ। ୟା ପରେ ଆରମ୍ଭ ହେବ ମେନ୍ ଘାଟି, ସେଇଟା ସରିଲେ ସରିଲା। ଫାଇନାଲି ବର୍ତ୍ତମାନ ଏବେ ବାହାରିଲି। ବର୍ତ୍ତମାନ ମେନ୍ ଘାଟି ଆରମ୍ଭ ହେବ ଏଇନା, ୟା ପରେ ପରେ ହିଁ ଆରମ୍ଭ ହେଇଯିବ। ଆଉ ସେଇ ଯେଉଁ ତ ଘାଟି, ସେଇ ତ ପୁରା ମୁଣ୍ଡ ଖରାପ ଟର୍ଣ୍ଣିଂ। ଅଲରେଡ଼ି ଘାଟି ଏବେ ଆରମ୍ଭ ହେଇଯାଇଛି। ପୁରା ଧୀରେ ଧୀରେ ଯିବାକୁ ପଡ଼ୁଛି।
ଫାଇନାଲି ଘାଟି ସରିଗଲା, ହେଲେ ଉଠାଣି ଗଡ଼ାଣି ବର୍ତ୍ତମାନ ଆହୁରି ଅଛି। କହିବାକୁ ଗଲେ 99% ସରିଗଲା। ଫାଇନାଲି ପୁରା ତଳକୁ ଏବେ ପୁରା ପଳେଇ ଆସିଲି। ଆଉ ସିମଗାଁ ଗୋଟେ ଜାଗା, ସିମଗାଁ ରହିଲା ଆଉ 96 କିଲୋମିଟର। ସିମଗାଁ ପରେ ଅଲଗା ରୋଡ଼ ଧରିବାର ଅଛି। ପୁରା ପ୍ଲେନ୍ ରୋଡ଼, ଆଉ ଘାଟି ଫାଟି କିଛି ନାହିଁ। ମାନେ ସକାଳ 9ଟାରେ ଯାଇଥିଲି ଯେ 6ଟା, ମାନେ ଭାବନ୍ତୁ ରାତିରେ ବି ଏମିତି, ରାତିରେ 9ଟାରେ ଚଢ଼ିବେ ଯଦି ସକାଳ 6ଟା 6:30 ଭଳିଆ ହେଇଯାଉଛି। ରାତି ଯାକ ପୁରା ଗାଡ଼ି ଚଲେଇବାକୁ ପଡ଼ୁଛି ଏ ଭିତରେ, ନହେଲେ ଲସ୍ ହେଇଯିବ। ଦେଖନ୍ତୁ କେତେ ପାଣି ଅଛି ଗାଡ଼ି ଭିତରେ। ଗାଡ଼ି ଭିତରେ ମାନେ ପାଲ ଉପରେ, ତଳେ ପୁଟି, ପାଣି ପ୍ରବଳ ପାଣି ହେଇଛି। ବର୍ଷା ହେଇଥିଲା ଯେ ଏଥର ସବୁ ଖାଲି କରିବାକୁ ପଡ଼ିବ। ଏରା ସବୁ ପାଣି, ଦେଖନ୍ତୁ କେତେ ପାଣି। ବେଳା ଭଲ ତିନିଟା ପାଲ ପକେଇଛି, ପାଞ୍ଚଟା ପାଲ ପୁରା, ନହେଲେ ହଇରାଣ ହେଇଥାନ୍ତି। ମୁଁ ଗାଧେଇନି ଏତିକି ପାଣିରେ, ମୁଁ ଆରାମସେ ଶାନ୍ତିରେ ଗାଧେଇ ପଡ଼ିଥାନ୍ତି ଯଦି ଏଇଟା ଭଲ ପାଣି ହେଇଥାନ୍ତା। ଏଇଟା ହେଲା ବର୍ତ୍ତମାନ ବିମିତ୍ରାପୁର ପାଖରେ ଏବେ ପହଞ୍ଚିଗଲିଣି। ପରେ ହେଲା ସିମଗାଁ। କ'ଣ କରିବା ଆଉ, କାରଣ ପାଲରେ ପାଣି ପଶିଥିଲା, ମାଲ ବ୍ରେକେଜ, ମାଲ ଭିତରେ କେମିତି ପାଣି ନ ପଶୁ। ଆଡ଼େ ଦୁର୍ଭାଗ୍ୟବଶତଃ ପୁଣି ଚକା ଗୋଟେ ପଙ୍କଚର ହେଇଯାଇଛି, ପୁଣି ତାକୁ ପୁଣି ରାତିରେ ବନେଇବାକୁ ପଡ଼ିବ। ଗୁଡ଼୍ ନାଇଟ୍ ସାଙ୍ଗମାନେ। ଏତେ ନିଦ ଲାଗୁଛି ଯେ ଆଉ ସମ୍ଭାଳି ହେଉନି ଆଉ। 600 କିଲୋମିଟର ୱାନ୍ ଡେ ରନିଂ, ଫିର୍ ବି ରାତି ହେଲାଣି। 12:40 ହେଲାଣି।
କାଲି ରାତି 12ଟାରେ ଷ୍ଟାର୍ଟ କରିଥିଲି ଯେ ଆଜି ରାତି 12ଟାରେ ବନ୍ଦ କରୁଛି। ମଝିରେ ଟୋଟାଲ୍ 4 ଘଣ୍ଟାର ରେଷ୍ଟ, ଆଉ କିଛି ନଥିଲା। ଠିକ୍ ଅଛି, ସେମାନେ ଖାଇଦେଇକି ଆସି, ଭୋକ ପ୍ରବଳ ଜୋର ଲାଗିଲାଣି। ହୋଟେଲରେ ଖାଇଦେବା। ଆଜି ତ ରୋଷେଇବାସ ତ ଆଉ କିଛି ହେଇପାରିଲାନି। ଟାୟାର ଗୋଟେ ପଙ୍କଚର ହେଇଯାଇଛି। ଏଇଟା ଗୋଟେ ଟେକିକି ଆଣିକି ଆଇଛି। ଏ ଟାୟାର ଭଲ ଅଛି, ଆର ପଟ ଟାୟାର ପଙ୍କଚର ହେଇଯାଇଛି। ଏ ଟାୟାର ପଙ୍କଚର ହେଇଯାଇଛି। ଏଇଠି ବି ହେଲେ ଟାୟାର ଦୋକାନ ବି ଅଛି। ସକାଳେ ଉଠିଲେ ଟାୟାର ବନେଇବା, ବନେଇକି ତାପରେ ଯିବା। ଏଠି ରହିବାର ଅଛି ଏଇ ପାର୍କିଂରେ। ଚାଲ ଯିବା, ଖାଇ ଦେଇକି ଆସିବା। ଭୋକ ମାନେ ପ୍ରବଳ ଜୋରେ। ଏ ହୋଟେଲରେ ଖାଇଦେବା, ଯାଇକି ଟିକେ ଖାଇଦେଇ ଆସିକି ଶୋଇବା। ଫାଇନାଲି ଏଇଠି ବର୍ତ୍ତମାନ ଏବେ ମୁଁ ଖାଇଦେଲି, ଖିଆପିଆ ସରିଲା। ବର୍ତ୍ତମାନ ଯାଇକି ଶୋଇବା। ଆଉ ଏତେ ନିଦ ଲାଗିଲାଣି, ଆଉ ଚାଲିବନି ଗାଡ଼ି। ଫାଇନାଲି ଯାଇକି ଶୋଇବା, ତାପରେ ଉଠିକି ଦେଖିବା କ'ଣ ହେଉଛି। ଗାଡ଼ି ପାଖକୁ ଯାଉଛି। ସକାଳେ ଉଠିଲେ ଟାୟାର କଥା ଚିନ୍ତା କରିବା ଆଉ। ଓକେ ଭାଇ, ଗୁଡ଼୍ ନାଇଟ୍। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। କାଲି ସକାଳେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଓକେ, ଜୟ ହିନ୍ଦ।